ଆକ୍ସନ ନିଅନ୍ତୁ, ନଚେତ୍ ମୋ ନାମରେ କିଏ ଅପପ୍ରଚାର କରୁଛି ବା କଂଗ୍ରେସ ଦଳ ନାଁରେ କିଏ ଅପପ୍ରଚାର କରୁଛି, ତା ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେତେ ମାନସିକ ଚାପ ଦେଲେ ମଧ୍ୟ, ଯେତେ ଗୋଡ଼ ଟାଣିଲେ ମଧ୍ୟ, ଯେତେ ସରକାରୀ ବେସରକାରୀ ଷଡ଼ଯନ୍ତ୍ର କଲେ ମଧ୍ୟ, ଆମେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ନେଇ, ରାଜ୍ୟର ଛାତ୍ରମାନଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ। ପଛକୁ ହଟିବାର କି ପଛକୁ ଫେରିବାର କୌଣସି ଚାନ୍ସ ନାହିଁ। ପୁନର୍ବାର ସରକାର ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯଦି ଭାବୁଛନ୍ତି କି ଏଭଳି ଅପପ୍ରଚାର କରେ, ଖବରକାଗଜରେ ବାହାର କରେ କିମ୍ବା ଖବରକାଗଜର କଟିଂ ସୋସିଆଲ ମିଡ଼ିଆରେ ବୁଲେଇ ସେ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଲଢ଼େଇ ବରାବର ହେବ। ଧନ୍ୟବାଦ। କିଛି ପ୍ରଶ୍ନ?
ଏଇଟା ଗୋଟେ ପର୍ଟିକୁଲାର ପେପରରେ ବାହାରିଛି, ଆପଣ ସରକାରଙ୍କୁ କାହିଁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ବିଭୀଷଣ ଅଛନ୍ତି କି ନାହାନ୍ତି, ମୁଁ ତ ସରକାରଙ୍କୁ ପ୍ରଶ୍ନ କରୁଛି। ରାଜ୍ୟରେ ଗୋଟେ ନ୍ୟୁଜ୍ ପେପର ସରକାରଙ୍କର ପଞ୍ଜୀକୃତ ନହେଲେ ସେ ଚାଲିପାରିବନି। ଯଦି ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ପଞ୍ଜୀକୃତ ହେଇଛି ଆଉ ଏଭଳି ମିଛ ବିଭ୍ରାନ୍ତିକର ଖବର ବାହାରୁଛି, ସେଥିପାଇଁ ସରକାର ଦାୟୀ। ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ତାଙ୍କ ଡିଜିକୁ ଚ୍ୟାଲେଞ୍ଜ କରୁଛି, ତାଙ୍କ ସମସ୍ତ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ କରୁଛି। ଯଦି ସେମାନେ କରୁନାହାନ୍ତି, ତାହେଲେ ସେମାନେ ଖୋଜନ୍ତୁ ତାକୁ କିଏ କରାଉଛି।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ଆପଣ କିଛି ପଦକ୍ଷେପ ନେବେ? କାରଣ ସରକାର ଥିବେ କିଏ କୋଉ ଖବରକାଗଜରେ କଣ ବାହାରିବ, କଣ ନ ବାହାରିବ, ସେଟା କଣ ସରକାର ରେସ୍ପନ୍ସିବିଲିଟି?
ନିଶ୍ଚିତ ଭାବରେ ଯେତେବେଳେ ସମ୍ମାନ ହାନି ହେଲା ଭଳି ଘଟଣାମାନ ଘଟୁଛି, ସେତେବେଳେ ମୁଁ ମୋର ଆଇନଜୀବୀଙ୍କ ସହିତ ପରାମର୍ଶରେ ଅଛି। ମୁଁ ନିଶ୍ଚିତ ଭାବରେ ସାଇବର ଥାନାର ଦ୍ୱାରସ୍ଥ ହେବି କିମ୍ବା କୋର୍ଟର ଦ୍ୱାରସ୍ଥ ହେବି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଚେତାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ଏଇଭଳି କାଣ୍ଡ ଭିଆଉଛନ୍ତି ବା ଯେଉଁମାନେ ବି ଅପପ୍ରଚାର କରୁଛନ୍ତି ବା ଯେଉଁମାନେ ବି ଏ ଘଟଣା ପଛରେ ଅଛନ୍ତି, ସେମାନେ ସଜାଗ ହେଇଯାଆନ୍ତୁ। ଏବଂ ଯଦି ସେମିତି କିଛି ଅଛି, ମୁଁ ମଧ୍ୟ କହୁଛି, ଯଦି ମୋ ନାଁରେ ସେମିତି କିଛି ଆଲିଗେସନ ଅଛି, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବାନ୍ଧନ୍ତୁ ମୋତେ। ଯଦି ମୋ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆଉଛି, କୋଉ ମନ୍ତ୍ରୀ ଦଉଛନ୍ତି ବୋଲି ବାହାରୁଛି, ତାହେଲେ ସେ ମନ୍ତ୍ରୀଙ୍କୁ କୁହନ୍ତୁ ଇସ୍ତଫା ଦେବେ ଏବଂ ମୋତେ EOW ବାନ୍ଧୁ। ସରକାରଙ୍କର ବିଭିନ୍ନ ଏଜେନ୍ସି ଅଛି।
ଏଇଟା ତ ସରକାର,
ଯଦି ବିଜେପି ନେତାଙ୍କର ସଂଶ୍ଳିଷ୍ଟ ସେମିତି କେହି ଯୁବତୀ ଅଛନ୍ତି,
ଏଇଟା ତ ସରକାର।
ମୁଁ ତ କହୁଛି, ଯଦି ସେମିତି କିଛି ଘଟଣା ଅଛି, କୋଉ ଯୁବତୀକୁ ବ୍ଲାକମେଲ କରୁଛି, ସେ ଯୁବତୀ ବିଜେପି ଦଳର କୋଉ ବରିଷ୍ଠ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତୁରନ୍ତ ସେ ବରିଷ୍ଠ ନେତା ତାଙ୍କୁ ନେଇକି ଯାଆନ୍ତୁ ସରକାରଙ୍କ ପାଖକୁ, ତାକୁ ନେଇକି ଯାଆନ୍ତୁ ଡିଜିଙ୍କ ପାଖକୁ, ତାକୁ ନେଇକି ଯାଆନ୍ତୁ ପୋଲିସ ପାଖକୁ।
ଆପଣଙ୍କ ନାଁରେ ଅଭିଯୋଗ ବାହାରିଛି, ଆପଣ ସିନା ଡିଜିଙ୍କ ପାଖରେ କି ପୋଲିସ ପାଖରେ, ସରକାର ପାଖରେ ପହଞ୍ଚିଲେ ସେଇଟା କ'ଣ ଆକ୍ସନ୍ ନେବେ?
ମୁଁ ତ ଚ୍ୟାଲେଞ୍ଜ କରୁଛି।
ଆପଣ ଏଫଆଇଆର ଦେବେ କି ପେପର ନାଁରେ କି କ'ଣ ନାଁରେ?
ନିଶ୍ଚିତ ଭାବରେ ମୁଁ ଦ୍ୱାରସ୍ଥ ହେବି, କିନ୍ତୁ ତା ପୂର୍ବରୁ ମୋର ବିବେକ କହିଲା କି ଆପଣମାନଙ୍କ ସମ୍ମୁଖରେ ମୋର ମତ ରଖିବା ପାଇଁ ଏବଂ ସରକାରଙ୍କ ଉପରେ ନିର୍ଭର କରୁଥିବା ଯଦି କୌଣସି ବ୍ୟବସାୟୀ କରୁଥାନ୍ତି, ତାକୁ ବିଭୀଷଣ କରୁଥାନ୍ତି, ସେ ବିଭୀଷଣ ମାନେ ମଧ୍ୟ ସଜାଗ ହେଇଯିବା ଦରକାର, ଲଢ଼େଇ କରିବେ। ଏବଂ ଆମେମାନେ ନିଷ୍ପତ୍ତି ନେଇସାରିଛୁ, ସେ ଯୋଉ ରାସ୍ତା ଦେଖାଉଛନ୍ତି ସେ ରାସ୍ତାରେ ଆମେ ଚାଲିବୁ। ଆପଣମାନେ ଜାଣିଛନ୍ତି, କଂଗ୍ରେସର ପପୁଲାରିଟି ବଢ଼ିବାକୁ ନେଇ ସରକାର ଟେନସନରେ। ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସ ଜନାଦୃପ୍ତ ହେଉଛି, ଲୋକମାନେ କଂଗ୍ରେସ ମୁହାଁ ହେଉଛନ୍ତି, ସେହି ସମୟରେ ସରକାରୀ ଦଳ, ସରକାର ଏବଂ କିଛି ବ୍ୟବସାୟୀ ଯେଉଁମାନେ ସରକାରଙ୍କ ଉପରେ।
ଏବଂ ତାହା ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ, ମୁଁ ମର୍ମାହତ। ଆପଣମାନଙ୍କୁ ତାର କପି ଦିଆଯାଇଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଥିରେ ଯାହା ସବୁ ଲେଖାଯାଇଛି,